ନୂଆପଡ଼ାରେ ଫାଇନାଲ ଫାଇଟ୍ ପାଇଁ ମଇଦାନ ପୁରାପୁରି ପ୍ରସ୍ତୁତ। ଆଜିଠୁ ପ୍ରଚାରକୁ ଓହ୍ଲାଇବେ ବଡ଼ ନେତା। ନୂଆପଡ଼ାରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବାହ୍ନ 11:30ରେ କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ। ସେପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ନୂଆପଡ଼ା ପାଇଁ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଏସବୁ ଭିତରେ ନଜର ରହିଛି ନୂଆପଡ଼ା ଉପନିର୍ବାଚନ ଉପରେ, କାରଣ କେଉଁଭଳି ଭାବରେ ଜୋରଦାର ଚାଲିଛି ଇଏ ପ୍ରସ୍ତୁତି, ରାଜନୈତିକ ମାହୋଲ ସରଗରମ ହୋଇସାରିଛି। ନୂଆପଡ଼ା ଦଖଲ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପୁରା କସରତ ଆରମ୍ଭ କରିସାରିଛନ୍ତି। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ପ୍ରଚାର ମଇଦାନ ସରଗରମ, ହେଭିୱେଟଙ୍କର ଡେରା ବର୍ତ୍ତମାନ ସମୟରେ ନୂଆପଡ଼ାରେ ଦେଖିବାକୁ ମିଳୁଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ 11:30ରେ ପହଞ୍ଚିବେ। ବିଶାଳ ରୋଡ ଶୋର କାର୍ଯ୍ୟକ୍ରମ ରହୁଛି। କଣ ରହୁଛି ଏ ସମ୍ପର୍କରେ ଅପଡେଟ୍ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ କେମିତି ତାଙ୍କର କସରତ କରୁଛନ୍ତି ନୂଆପଡ଼ାରେ?
ହଁ, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ସମସ୍ତେ ଜୋର ଧରିଛି। ସମସ୍ତ ଦଳ ନିର୍ବାଚନୀ ପ୍ରଚାର ଜୋରସୋର ଧରି କରିଛନ୍ତି। ସକାଳୁ ନେଇକରି ରାତି ପର୍ଯ୍ୟନ୍ତ, ଗାଁରୁ ନେଇକରି ସହର ପର୍ଯ୍ୟନ୍ତ ସର୍ବତ୍ର ନିର୍ବାଚନୀ ପ୍ରଚାର ଜୋର ଧରିଛି। ଏହା ଭିତରେ ସମସ୍ତେ ସମସ୍ତଙ୍କର ରଣନୀତି ଆପଣାଉଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖିବା, ଆଜି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ପହଞ୍ଚିବେ, ଉଦ୍ୟାନ ଭବନଠାରେ ପହଞ୍ଚି ଉଦ୍ୟାନ ଭବନରୁ ଏକ ରୋଡ ଶୋ ମାଧ୍ୟମରେ କୋମନାକୁ ଯିବେ ଏବଂ କୋମନାରେ ଏକ ସାଧାରଣ ସଭାରେ ଯୋଗ ଦେଇ ସେଠି ନିଜର ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିବେ। ସେପରି ଭାବରେ ଯଦି ଆପଣ ଦେଖିବେ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେ ମଧ୍ୟ ନୂଆପଡ଼ାର ଯେଉଁ ରହିଛି ଛତିଶଗଡ଼ ବର୍ଡରକୁ ଲାଗି ଖୁଟବନ ଭେରା ଗ୍ରାମ ପଞ୍ଚାୟତର ପଞ୍ଚମପୁରରେ ଆସି ସେ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିବେ। ସେ ଦେଖିବାକୁ ଗଲେ ଏକ ବିଗ୍ ଫାଇଟ୍ ହେଉଛି ଗୋଟେ ପ୍ରଚାର ମଇଦାନରେ, ଏକ ବହୁତ ବଡ଼ ଜଣାପଡ଼ୁଛି ଯେ ଫାଇଟ୍ ଆରମ୍ଭ ହେଉଛି। ଯେମିତି ଆପଣ ଦେଖିବେ ଯେ 3 ତାରିଖ ନବୀନ ପଟ୍ଟନାୟକ ଆସିଲେ, ବିଜେଡ଼ି ସୁପ୍ରିମୋ, ଏବଂ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି। ତେବେଠାରୁ ନୂଆପଡ଼ା ରାଜନୀତି ଆହୁରି ସରଗରମ ହେଇଛି। ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଯେଉଁ କଥାଟା ନବୀନ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ କଥା ଜୟ ଢୋଲକିଆ ପାଇଁ କହିଛନ୍ତି, ତାପରେ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହେଇଛି। ଏଠି ପ୍ରସଙ୍ଗ ହଜିଯାଇଛି। ବର୍ତ୍ତମାନ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଆସିବେ ମୋହନ ମାଝୀ, ସେ କ'ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ ତାହା ମଧ୍ୟ ଭୋଟରମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଆସିବେ, ରୋଟି ବେଟିର ସମ୍ପର୍କ ଛତିଶଗଡ଼ ସାଙ୍ଗରେ, ତେଣୁ ତାଙ୍କର ବି କ'ଣ ବାର୍ତ୍ତା ରହିବ ତାହା ମଧ୍ୟ ଦେଖିବାକୁ ବାକି ଅଛି। ୟା ଭିତରେ ଯେ ଦେଖିବେ ଆପଣ, କଂଗ୍ରେସ ମଧ୍ୟ ଭକ୍ତ ଦାସ ନିଜେ ପ୍ରଚାର ଆରମ୍ଭ କରିଛନ୍ତି, ପ୍ରଚାର ମଙ୍ଗ ଧରିଛନ୍ତି, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ଏବଂ ତାଙ୍କର ଯିଏ ଅଛନ୍ତି ରେବନ୍ତ ରେଡ୍ଡି, ରେବନ୍ତ ରେଡ୍ଡିଙ୍କର କାର୍ଯ୍ୟକ୍ରମ ରହିବ 7 ତାରିଖ ଦିନ ବୋଲିକିରି ସେ ଯାହା ସୂଚନା ଦେଇଛନ୍ତି। ତ ଏକ ବିଗ୍ ଫାଇଟ୍ର ସୂଚନା ଦେଉଛି। ଏପଟେ ବିଜେଡ଼ି ଯେଉଁ ରହିଛି, ବିଜେଡ଼ି ମଧ୍ୟ ପଛରେ ନାହିଁ। ସେ ସବୁବେଳେ ତାର କର୍ମୀ ନେତାଙ୍କୁ ନେଇ ସବୁ ଜାଗାରେ ସେ ଠୁଳ ହେଇ ଗାଁଠୁ ନେଇକରି ଛୋଟ ଛୋଟ ସଭା କରିକରି ସବୁ ପଥପ୍ରାନ୍ତ ସେବା କରି ସେ ଲୋକଙ୍କୁ ବୁଝାଉଛି ଯେ ବିଜେଡ଼ି 24 ବର୍ଷ ଶାସନରେ ଲୋକ ଉପକୃତ ହେଇଛନ୍ତି। ନୂଆପଡ଼ା ପାଇଁ ବିଜେଡ଼ି ବହୁତ ସୁନ୍ଦର ଯୋଜନା ସବୁ
ବିଭୁଦତ୍ତ, ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ନୂଆପଡ଼ାରେ ବିଜେଡି ପକ୍ଷରୁ ରୋଡ ଶୋ ରହୁଛି ଏବଂ ନବୀନ ପଟ୍ଟନାୟକ ନିଜେ ରୋଡ ଶୋ କୁ ଯିବେ, ଇଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏଥିପାଇଁ ବିଜେଡି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି? ଆଜି ତ ମୋହନ ମାଝୀ ଯାଉଛନ୍ତି, ଆସନ୍ତାକାଲି ନବୀନ ମଧ୍ୟ ଯିବେ।
ନିହାତି ଭାବରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯିଏ କର୍ମୀମାନେ ରହିଛନ୍ତି ଏବଂ ନେତାମାନେ ରହିଛନ୍ତି ବିଜେଡ଼ିର, ସେମାନେ ଉତ୍ସାହିତ ଅଛନ୍ତି। ଯେଉଁଠି ସଭା ହେଇଥିଲା ତୋର ଭୋଟ ସମ୍ଭବରେ ହେଲା ପରେ 3 ତାରିଖ ପୁଣି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି ପ୍ରଚାରକ ଭାବରେ। ସେ ଆସିବେ ଏବଂ ଖରିଆ ରୋଡ ଟୁ ନୂଆପଡ଼ା ଏକ ର୍ୟାଲି ମାଧ୍ୟମରେ, ଏକ ରୋଡ ଶୋ ମାଧ୍ୟମରେ ସେ ପ୍ରଚାର କରିବେ। ତେଣୁ କର୍ମୀ ମହଲରେ ଉତ୍ସାହ ଅଛି। ଯଦି ଦେଖିବେ ଯେଉଁ କାର୍ଯ୍ୟକ୍ରମ ମାନେ ଅଛି, ସେ କାର୍ଯ୍ୟକ୍ରମକୁ ଯଦି ଆମେ ଦେଖିବା, ତାହେଲେ ଏଇ ତିନି ଦଳ କିଏ କାହାକୁ ପଛରେ ନାହାନ୍ତି। ଏବେ ତିନି ଦଳ ଭିତରେ ଟକ୍କର ଏକ ପ୍ରକାର ଲାଗି ରହିଛି ଏବଂ
ନିହାତି ଭାବରେ ତିନି ରାଜନୈତିକ ଦଳ କେହି କାହାଠାରୁ ପଛରେ ନାହାନ୍ତି। ତିନି ରାଜନୈତିକ ଦଳ ଫୁଲ ଦମ ଲଗାଇ ଦେଇଛନ୍ତି, ଫୁଲ ପ୍ରୟାସ କରୁଛନ୍ତି, କସରତ ଜୋରଦାର କରାଯାଉଛି ଏବଂ କେଉଁଭଳି ଭାବରେ ନୂଆପଡ଼ାରେ ରାଜନୈତିକ ମାହୋଲ ସରଗରମ ରହିଛି। ହେଭିୱେଟ୍ ଯାଉଛନ୍ତି, ଲଗାତାର ପ୍ରଚାର ମଇଦାନକୁ ସରଗରମ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯିବେ, ଆସନ୍ତାକାଲି ନବୀନ ମଧ୍ୟ ଯିବେ ନୂଆପଡ଼ା। ତେବେ ପ୍ରଚାର କେମିତି ସରଗରମ ହେଉଛି ତାର ଲଗାତାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କ ଆଲୋଚନା ପାଇଁ। ବିଭୁଦତ୍ତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ନୂଆପଡ଼ାରେ ନିର୍ବାଚନୀ ମାହୋଲ କେତେ ସରଗରମ ରହିଛି ସେ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।